୧୯୭୫ ମସିହା ଜୁନ୍ ୨୬ ତାରିଖ ସାରା ଭାରତ ବର୍ଷ ଏ ଦେଶର ଗଣତନ୍ତ୍ର ପ୍ରତି ଏକ କୁଠାରଘାତ ଥିଲା। କଳା ରାତ୍ରିର ଦିନ ଥିଲା। ସମ୍ବିଧାନ ବ୍ୟବସ୍ଥାକୁ କିଭଳି ଭାବେ କ୍ଷୁଣ୍ଣ ବିକ୍ଷୁଣ୍ଣ କରାଯାଇପାରିବ, ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବା ଏକ ନେତୃତ୍ୱ, ଏକ ବ୍ୟକ୍ତି, ଦେଶର ପ୍ରଧାନମନ୍ତ୍ରୀ, ଶାସନ ବ୍ୟବସ୍ଥାକୁ କିଭଳି ଭାବେ କ୍ଷୁଣ୍ଣ ବିକ୍ଷୁଣ୍ଣ କରାଯାଇପାରିବ, ଲୋକତନ୍ତ୍ରକୁ କିଭଳି ଭାବେ ନଷ୍ଟ କରାଯାଇପାରିବ, ତାର ଏକ ଉଦାହରଣ ଆଜି ମୁଁ ଭାବୁଛି ବହୁ ବର୍ଷ ପରେ ସେ କଥାକୁ ତ ପ୍ରତିବର୍ଷ ପାଳନ କରିଥାଉ। ଓଡ଼ିଶା ସେନାନୀ ତରଫରୁ ଏ କାର୍ଯ୍ୟକ୍ରମକୁ କେବଳ ପାଳନ କରାଯାଉନାହିଁ, କଳା ଦିବସ ଭାବେ ବା ସେ ରାତ୍ରିକି କଳା ରାତ୍ରି ଭାବେ ପାଳନ କରାଯାଉଛି ସେ କଥା ନୁହେଁ। ଆଗାମୀ ଦିନରେ ଭାରତ ଯେଉଁମାନେ ସମ୍ବିଧାନକୁ ମାନି ଶାସନ ବ୍ୟବସ୍ଥାରେ ବସୁଛନ୍ତି, ସମସ୍ତଙ୍କ ପାଇଁ ଏ ମଧ୍ୟ ଏକ ଆହ୍ୱାନ। ରାଜ୍ୟ ହେଉ, ଦେଶ ହେଉ, ଯେଉଁମାନେ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପଦବୀରେ ବସୁଛନ୍ତି, ସେବକ ଭାବେ ବସୁଛନ୍ତି, ସେମାନେ ଗଣତନ୍ତ୍ରକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ କିଭଳି ଭାବେ ସୁଗଣତନ୍ତ୍ର, ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକତା, ମୌଳିକ ଆବଶ୍ୟକତା, ସେ କଥାକୁ ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ସେଦିନ କାଳରାତ୍ରି ଥିଲା। ବହୁ କେବଳ ରାଜନୈତିକ ନେତୃତ୍ୱ ବା ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, ବହୁ ସାମ୍ବାଦିକ ସମ୍ବାଦପତ୍ରର ମୁହଁକୁ ବନ୍ଦ କରାଇଦେବା ପାଇଁ ତାଙ୍କୁ କାରାଗାର ଭିତରକୁ ଠେଲି ଦିଆଯାଇଥିଲା। ବହୁ ଯୁବକ, ବହୁ ଛାତ୍ରମାନଙ୍କୁ ଯିଏ ଯେଉଁଠାରେ ଅଛନ୍ତି ସେଇଠୁ ତାଙ୍କୁ ଗିରଫ କରାଗଲା। ତା ପ୍ରତିବାଦରେ ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆମେ ତାକୁ ଆଖ୍ୟା ଦେଇପାରିବା। ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ସେ ଆନ୍ଦୋଳନରୁ ଏକ ରାଜନୈତିକ ଦଳ, ଏକ ରାଜନୈତିକ ପୃଷ୍ଠଭୂମି ଉଦୟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଶାସନ ବ୍ୟବସ୍ଥାକୁ ବା ଯେଉଁମାନେ ଅତୀତରେ ଲୋକତନ୍ତ୍ରକୁ ହତ୍ୟା କରିଥିଲେ, ତାଙ୍କ ବିରୁଦ୍ଧରେ ଭାରତବର୍ଷର ଲୋକମାନେ ରାୟ ଦେଇଥିଲେ। ଜୟପ୍ରକାଶ ନାରାୟଣଙ୍କର ସେଦିନର ଆନ୍ଦୋଳନରେ ମୁଖ୍ୟ ସାରଥୀ ଭାବେ ସାଜିଥିବା ଜୟପ୍ରକାଶ ନାରାୟଣ ଆଜି ବି ସାରା ଭାରତବର୍ଷର ଲୋକଙ୍କ ମନ ଭିତରେ ସେ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯଦି ଇଂରେଜଙ୍କ ବିରୁଦ୍ଧରେ ହେଇଥିଲା, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସମ୍ବିଧାନକୁ ହତ୍ୟା କରିଥିବା ନେତୃତ୍ୱଙ୍କ ବିରୁଦ୍ଧରେ ବା ଲୋକଙ୍କ ବିରୁଦ୍ଧରେ ହେଇଥିଲା। ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏ ଏକ ଆହ୍ୱାନ। ଏ ବିଷୟରେ ସମସ୍ତେ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ଅଛି, ୧୯୭୫ ମସିହା ଜୁନ୍ ୨୬ ତାରିଖରେ କ'ଣ ଘଟିଥିଲା ଓ ଭବିଷ୍ୟତରେ ତାହା ନ ଘଟୁ। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସମ୍ବିଧାନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ସାଧାରଣ ଲୋକ, ସାଧାରଣ ନାଗରିକମାନେ କିଭଳି ଭାବେ ତାଙ୍କର ଅଧିକାର ପାଇବେ, ସେ ବିଷୟରେ ନିଜେ ଜାଣିବା ସହିତ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଏକ ବିରାଟ ଆହ୍ୱାନ।
ଆମେ ୧୫ ବର୍ଷ, ୧୬ ବର୍ଷ ଧରିକି ଏ ଦିଗରେ ଯେଉଁମାନେ ସେନାନୀମାନେ ଜେଲ୍ ଭିତରେ ଥିଲେ, ତାଙ୍କର କେମିତି ସେମାନଙ୍କର କିଛି ସୁବିଧା ସୁଯୋଗ ପାଇବେ, ସେଇ ଦିଗରେ ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଅନେକ ତଥ୍ୟ, ସୁପ୍ରିମକୋର୍ଟରେ କ'ଣ ହେଲା, ହାଇକୋର୍ଟରେ କ'ଣ ହେଲା, ଏସବୁ ତଥ୍ୟ ଆମେ ଯେତେବେଳେ ଚାହିଁବା ପାଇପାରିବା। କିନ୍ତୁ ଅନେକ ତଥ୍ୟ ଆହୁରି ଅଛି ଯେଉଁଟାକି ଆଜି ଆମ ପାଖରେ ଉପଲବ୍ଧ ନାହିଁ। ସେ ତଥ୍ୟ ଗୁଡ଼ିକ କ'ଣ ଆପଣ ଜାଣିନାହାନ୍ତି ଯେ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଥିଲା ଏମର୍ଜେନ୍ସି ପିରିୟଡ଼ରେ, ସତ୍ୟାଗ୍ରହ ସବୁ କରୁଥିଲେ ଛାତ୍ରଛାତ୍ରୀମାନେ, ସତ୍ୟାଗ୍ରହ କରୁଥିଲେ। ଜଗତସିଂହପୁର ଅଙ୍ଗେଶ୍ୱରପଡ଼ାର ୨୭ ଜଣ ଛାତ୍ର ସତ୍ୟାଗ୍ରହ କରିକି ଏକ ସମୟରେ ଜେଲ୍ ଯାଇଥିଲେ। ସେତେବେଳେ ମଧ୍ୟ ଆମ ଭଳିକା ମୁଁ ମଧ୍ୟ, ମୋତେ ମଧ୍ୟ ୧୭ ବର୍ଷ ବୟସ ସେତେବେଳେ ହେଇଥିଲା। ଆମେ ସବୁ ସତ୍ୟାଗ୍ରହ କରିକି ଜେଲ୍ ଯାଇଥିଲୁ ସେତେବେଳେ। ସେତେବେଳେ ଯେ ବେଲ୍ ପ୍ୟାଣ୍ଟ ପିନ୍ଧୁଥିଲା, ତା ପ୍ୟାଣ୍ଟକୁ ବୋତଲ ପୁରେଇ କାଟି ଦେଉଥିଲେ। ସେତେବେଳେ ଯେଉଁ ଆମର ଫ୍ୟାମିଲି ପ୍ଲାନିଂର କଥା ଅଛି, ଅନେକ ଯୁବକମାନଙ୍କୁ ନେଇକି ମଧ୍ୟ ତାଙ୍କ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଏଭଳି ଇନଷ୍ଟ୍ରକ୍ସନ୍ ଥିଲା, ସେମାନେ ଫ୍ୟାମିଲି ପ୍ଲାନିଂରେ ନେଇକି ତାଙ୍କର ପରିବାର ନିୟୋଜନ କରାଉଥିଲେ। ଏବଂ ସେତେବେଳେ ଯେଉଁ ପ୍ରକାର ବାତାବରଣ ଥିଲା, ସେ ସମ୍ବନ୍ଧରେ ସଠିକ୍ ତଥ୍ୟ ଆଜି ଆମ ପାଖରେ ନାହିଁ ତ। ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଏ ତଥ୍ୟକୁ ଅବତରଣ କରିବାର ସମୟ ଆସିଛି ଏବଂ ଯାହାଫଳରେ କି ଆଗାମୀ ଯୁବପିଢ଼ି ଏମର୍ଜେନ୍ସିର ଭୟାବହତା ବିଷୟରେ ଜାଣିପାରିବେ। ଆଜିକାଲି ଯାହାକୁ ପଚାରିବେ, କେହି ଜରୁରୀ ପରିସ୍ଥିତି କଥା କହିଲେ କେହି କିଛି ବୁଝିପାରିବେନି।
କେହି କିଛି ଜାଣିନାହାନ୍ତି, କାହିଁକିନା କେହି ଏ ସମ୍ବନ୍ଧରେ କୌଣସି ଚର୍ଚ୍ଚା ହେଇନି, ଆଲୋଚନା ହେଇନି। 50 ବର୍ଷ ପରେ ଏ ଆଲୋଚନା ହେଉଛି। 12ଟା ରାଜ୍ୟରେ ଲୋକତନ୍ତ୍ର ସେନାମାନଙ୍କୁ ଚିହ୍ନଟ କରାଯାଇକି ତାଙ୍କୁ ସମ୍ମାନ ରାଶି ଆଉ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଓଡିଶା ସରକାର ମଧ୍ୟ ଗତ ବର୍ଷ ଜାନୁଆରୀ ମାସ, ଜୁନ୍ ମାସରେ ସମ୍ମାନ ପ୍ରଦାନ କରିଛନ୍ତି। ଜାନୁଆରୀ ମାସରୁ ତାଙ୍କର ପେନ୍ସନ୍ ଦେବା ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ମଧ୍ୟ ସରକାରଙ୍କ ପାଖରେ କିଛି ଯୋଜନା ରହିଛି, ସରକାର ତ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତା ଭିତରେ ଗୋଟେ ହେଉଛି ସ୍ୱାସ୍ଥ୍ୟ ସୁବିଧା। ଏଇ ଯୋଜନାଟି ବର୍ତ୍ତମାନ ସରକାର ପାଖରେ ଅଛି। ତେଣୁ ଆମ ପାଖରେ ବର୍ତ୍ତମାନ ୧୮୦ ଜଣଙ୍କୁ ସେନାନୀମାନଙ୍କୁ ଓଡ଼ିଶାରେ ଚିହ୍ନଟ କରାଯାଇଛି। ଏ ପ୍ରକ୍ରିୟା ଜାରି ରହିଛି, କାହିଁକିନା 50 ବର୍ଷ ତଳର ତଥ୍ୟ ବର୍ତ୍ତମାନ ମିଳିବା ସମ୍ଭବ ହୋଇପାରୁନି। ଅନେକଙ୍କ ପାଖରେ ଡକୁମେଣ୍ଟ ନାହିଁ, ସରକାର ପାଖରେ କିଛି ଡକୁମେଣ୍ଟ ନାହିଁ। ତ ଆପଣଙ୍କୁ ଏଇ ପ୍ରସଙ୍ଗରେ ଗୋଟେ କଥା କହିବି ଯେ ୧୯୭୨ ମସିହାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନଟ କରାଗଲା, ୨୭ ବର୍ଷ ତଳର ଡକୁମେଣ୍ଟ ମଧ୍ୟ ପରାଧୀନ ସରକାର ପାଖରେ ଥିଲା, ୨୭ ବର୍ଷ ତକ ପାଇଲେ। କିନ୍ତୁ ଆମେ ୧୫ ବର୍ଷ ୨୦ ବର୍ଷ ହେଲା ଆମର କେଉଁମାନେ ଜେଲ୍ ଭିତରେ ଥିଲେ ଆମେ ଜାଣିବାକୁ ପ୍ରଚେଷ୍ଟା କରୁଛୁ, ସେ ତଥ୍ୟ ଆଜି ସରକାରଙ୍କ ପାଖରେ ନାହିଁ। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ସମସ୍ତେ ଅବଗତ ଉଚିତ। ଆଗାମୀ ପିଢ଼ିକି ଯାହା ଯଦି ସମସ୍ତେ ଯେଉଁମାନେ ଜେଲ୍ ଭିତରେ ଥିଲେ, ଯେଉଁମାନଙ୍କର ଅବଦାନ ରହିଛି, ତାଙ୍କ ବିଷୟରେ ତଥ୍ୟ ଆସିବ, ତାହେଲେ ଆଗାମୀ ପିଢ଼ି ମଧ୍ୟ ଜାଣିପାରିବେ ଯେ ସେ ଏମର୍ଜେନ୍ସି ଗୋଟେ କିଭଳି ଭୟାବହ ବେଳେ କିନ୍ତୁ ଭୟାବହ ବାତାବରଣ ସୃଷ୍ଟି ହେଇଥିଲା। ଏବଂ କୌଣସି ସରକାର ଆଗାମୀ ଦିନରେ ଯେଭଳି ଭାବରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଡିକ୍ଲେୟାର କରିକି ପରବର୍ତ୍ତୀ ନିର୍ବାଚନରେ ଚିତ୍ପଟଙ୍ଗ ମାରିଲେ, କୌଣସି ମାନେ ଏକଛତ୍ର ସରକାର କେବେ ଚାହିଁବନି ଏଭଳି ଏକ ବାତାବରଣ ସୃଷ୍ଟି କରିକି ଜନମତରେ ଆକ୍ରୋଶ ହେବା ପାଇଁ।